ତାଳଚେର ବ୍ଲକର ସିରିଗିଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ପାଖାପାଖି 10ଟି ପରିବାର 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗାଁରେ ଚାରି ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍ ନମୁନା ସଂଗ୍ରହ କରିବା ସହ ଔଷଧ ମଧ୍ୟ ଦେଇଛନ୍ତି। ଗାଁର 6 ଜଣ ବ୍ୟକ୍ତି ବର୍ତ୍ତମାନ ତାଳଚେର ସ୍ଥିତ ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। ତାଳଚେର ବ୍ଲକର ସିରିଗିଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ପାଖାପାଖି 10ଟି ପରିବାରରେ 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗାଁରେ ଚାରି ଜଣିଆ ଡାକ୍ତରୀ ଟିମ୍ ପହଞ୍ଚନ୍ତି। ଡାକ୍ତରୀ ଟିମ୍ ନମୁନା ସଂଗ୍ରହ କରିବା ସହ ଔଷଧ ମଧ୍ୟ ଦେଇଛନ୍ତି। ଗାଁର 6 ଜଣ ବ୍ୟକ୍ତି ବର୍ତ୍ତମାନ ତାଳଚେର ସ୍ଥିତ ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। ତେବେ 10ଟି ପରିବାରର 30 ଜଣ ପାଖାପାଖି ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ କିଛି ଲୋକେ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଗାଁରେ ଚାରିଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଔଷଧ ଦେଇଛି। ଚିକିତ୍ସା ପଦ୍ଧତି ମଧ୍ୟ ଜାରି ରହିଛି। ପାଖାପାଖି 10ଟି ଗାଁର 30 ଜଣ ଲୋକ ଆକ୍ରାନ୍ତ ହୋଇଥିବା ତାଳଚେରରେ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସିରିଗିଡ଼ା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ବା ଆତଙ୍କ ଦେଖିବାକୁ ମିଳୁଛି। ପାଖାପାଖି 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗାଁରେ ଚାରି ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍ ନମୁନା ସଂଗ୍ରହ କରିବା ସହ ଔଷଧ ମଧ୍ୟ ଦେଇଛନ୍ତି। ଗାଁର 6 ଜଣ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତାଳଚେର ସ୍ଥିତ ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। ତାଳଚେର ପ୍ରତିନିଧି ମନିଲ ମହାରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ମନିଲ, ପୁରା ସୂଚନା କ'ଣ ରହୁଛି? କିଭଳି ଭାବରେ ଏ ଝାଡ଼ାବାନ୍ତି ବ୍ୟାପିଲା? କୌଣସି ଦୂଷିତ ଜଳ ବା ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା କ'ଣ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ସୁସ୍ଥ ହେଲେଣି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ମନିଲ?
ନିହାତି ଭାବେ ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଉ ତାଳଚେର ବ୍ଲକ ଅନ୍ତର୍ଗତ ଯୋଉ ରହିଛି ସିରିଗିଡା ଗାଁରେ ଗତକାଲି ଏ ଯୋଉ କିଛି ଗ୍ରାମବାସୀ ଝାଡ଼ାବାନ୍ତି ହୋଇଥିବାର ସୂଚନା ମିଳିଥିଲା। ତେବେ ଯୋଉ ରହିଛି ତାଳଚେର ଗୋଡ଼ିବନ୍ଧର ଯୋଉ ଏକ ଡାକ୍ତରୀ ଟିମ୍, ଚାରି ଜଣିଆ ଡାକ୍ତରୀ ଟିମ୍ ଯାଇକି ଗାଁରେ ପହଞ୍ଚିଲା ଏବଂ ଯୋଉ ଗାଁରେ ରହିଥିଲେ ଯୋଉ ପାଖାପାଖି 10 ଜଣ ଆକ୍ରାନ୍ତ ଏବଂ ତାଙ୍କ ପରିବାର ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଉ ମେଡିସିନ ଦିଆଯାଇଥିଲା। ଏବଂ ଯାହା ବର୍ତ୍ତମାନ ଆମେ ଯୋଉ ଡାକ୍ତରଙ୍କ ସହିତ କଥା ହଉଥିଲୁ, ଡକ୍ଟର ସମ୍ବିତ ଯିଏ ରହିଥିଲେ ଯୋଉ ଗୋଡ଼ିବନ୍ଧ ଡାକ୍ତରଖାନାର, ସେ କହିଥିଲେ କି ଯାହା ସମସ୍ତଙ୍କର ଅବସ୍ଥା ସ୍ଥିର ଅଛି ଏବଂ ବିଭିନ୍ନ ପ୍ରକାର ଯୋଉ ମେଡିସିନ ଦିଆଯାଇଛି, ସେ ନେଇ ମଧ୍ୟ ତାଙ୍କୁ ଆମେ ମଧ୍ୟ ତାଙ୍କୁ ଆମ ସାମ୍ନାରେ ପାଇଲୁ ଏବଂ ବର୍ତ୍ତମାନ ସେମିତି କିଛି ଡରିବାର ନାହିଁ। କିନ୍ତୁ ଆଉ ଗୋଟେ କଥା ବି ବର୍ତ୍ତମାନ ଯାହା ଉଠୁଛି ଯେ ଯୋଉ RWSS ର ଯୋଉ ସପ୍ଲାଇ ପାଣି ଯୋଗୁଁ ହିଁ, ଏଇ ଯୋଉ ଦୂଷିତ ପାଣି ଯୋଗୁଁ ହିଁ ଏଇଭଳି ଯୋଉ ସାମ୍ନା କରିବା ପାଇଁ ପଡୁଛି, ଝାଡ଼ା ବାନ୍ତିର ସାମ୍ନା କରିବା ପାଇଁ ପଡୁଛି ବୋଲି ଯାହା ତାଳଚେର ବିଧାୟକ ବ୍ରଜ ପ୍ରଧାନ ଯାହା କହୁଥିଲେ। ତେଣୁ ଇଏ ବର୍ତ୍ତମାନ ଯାହା ତାଙ୍କ ଗାଁରେ ଆଉ ଗୋଟେ ଟିମ୍, ଡାକ୍ତର ଟିମ୍ ଯିବାର ଯାହା ସମ୍ଭାବନା ରହିଛି ଏବଂ ଯାହା ତ ଡାକ୍ତର ଯାହା କହୁଥିଲେ ଯେ ବର୍ତ୍ତମାନ ପୁରା ସ୍ୱାସ୍ଥ୍ୟ ସମସ୍ତ ସ୍ଥିର ରହିଛି ଏବଂ ସେମିତି କିଛି ଡରିବାର କିଛି ନାହିଁ ବି ବର୍ତ୍ତମାନ।
ଓକେ, ଯୋଉ ଡାକ୍ତରୀ ଟିମ୍ ଯାଇଛି ସେମାନଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି ବା ପାନୀୟ ଜଳ ଯାହା ସେମାନେ ସେବନ କରୁଛନ୍ତି ସେଥିମଧ୍ୟରୁ କୌଣସି ନମୁନା ସଂଗ୍ରହ କରାଯାଇଛି? ପ୍ରକୃତରେ ଉତ୍ସ କ'ଣ, କେଉଁଠୁ ଏଭଳି ଜିନିଷ ବ୍ୟାପିଲା ବା ଡାଇରିଆ ବ୍ୟାପିବାର ଉତ୍ସ କେଉଁଠୁ, ଏହା ବର୍ତ୍ତମାନ କିଛି ପରୀକ୍ଷା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ସେଇ ଡାକ୍ତର ଟିମଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ଯାହା କହିବା କଥା ଯେ ଯେହେତୁ ସେଇ ଗାଁ ପାଖରେ ଗୋଟେ ନଦୀ ଯାଇଛି ଏବଂ ଯୋଉ ହୁଏତ ସେଇ ନଦୀ ଜଳ ବ୍ୟବହାର କରିକି ସେଇ ଗାଁର ଯୋଉ ଗ୍ରାମବାସୀ ସେମାନେ ଏଇ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ୟା ସହିତ ଯୋଉ RWSS ଯୋଉ ରହିଛି ଆମର ପାନୀୟ ଜଳ ଯୋଗାଣ ବିଭାଗ, ସେଇର ଯୋଉ ଓଭରହେଡ ପାଣି ଟାଙ୍କି, ତାକୁ ସେ କୌଣସି ମତେ ସେ ତାକୁ ସଫା କରିନଥିଲେ, ଯାହା 4ରୁ 5 ବର୍ଷ ହେଇଗଲାଣି। ସେଇଭଳି ସେଇ ଯୋଉ ସେଇଭଳି ଲଗା ପାଣି ପିଉଥିବାର ମଧ୍ୟ ଅଭିଯୋଗ ଆଣିଥିଲେ ସେଠି ବିଧାୟକ ଏବଂ ସେ ନେଇ ଏକ୍ଜିନର ଯିଏ ରହିଥିଲେ ସୌରଭ ଦୀକ୍ଷିତ, ତାଙ୍କ ଉପରେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ବିଧାୟକ ସମ୍ବିତ।
ଓକେ।
ବିବର୍ତ୍ତନ।
ବହୁତ ବହୁତ ଧନ୍ୟବାଦ ମନିଲ ମହାରଣା, ଆମ ତାଳଚେର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।